ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍.ଭି. ହରିହର ରାଓଙ୍କ କୁକୁଡ଼ାପଦା ସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର ଏବଂ ଫୁଲବାଣୀରେ ଚଢ଼ାଉ ଚାଲିଛି। ତାଙ୍କ ବ୍ରହ୍ମପୁରରେ ଦୁଇ ମହଲା କୋଠା, ଭୁବନେଶ୍ୱର ପାତ୍ରପଡ଼ାରେ ଗୋଟିଏ ଏକ ମହଲା କୋଠା, ବ୍ରହ୍ମପୁର କମାପାଲିରେ ଫ୍ଲାଟ୍ ଠାବ କରାଯାଇଛି। ଫୁଲବାଣୀରେ ପୈତୃକ ଘର, ବାଲେଶ୍ୱରରେ କାର୍ଯ୍ୟାଳୟ ଏବଂ ସରକାରୀ ଘର, କେନ୍ଦୁଝର କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନ, ବ୍ରହ୍ମପୁର ତୁଳସୀନଗର ଏବଂ ଶାନ୍ତିନଗରରେ ସମ୍ପର୍କୀୟଙ୍କ ଘର ସହିତ କେନ୍ଦୁଝର ବଳଦେବଜୀଉ କଲୋନୀରେ ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି।